ସରିନାହିଁ ଅପରେସନ୍ ସିନ୍ଦୂର। ସାମୟିକ ସମୟ ପାଇଁ ସ୍ଥଗିତ ରହିଛି ଆତଙ୍କବାଦୀ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଏହି ଅପରେସନ୍। ଅପରେସନ୍ ସ୍ଥଗିତ ରଖିବାକୁ ପାକିସ୍ତାନ ପକ୍ଷରୁ ପ୍ରଥମେ ଗୁହାରୀ କରାଯାଇଥିଲା, କାରଣ ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକ ପାକ ଅଧିକୃତ ଅଞ୍ଚଳରେ ରହିଥିଲା, ଯାହା ଉପରେ ଭାରତୀୟ ସେନା ଭୟଙ୍କର ପ୍ରହାର କରିଥିଲେ। ଆତଙ୍କବାଦୀଙ୍କ ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ କଡ଼ା ନଜର ରହିଛି। ସେମାନେ ପୁଣି ଥରେ ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କଲେ ପୁଣି ଆରମ୍ଭ ହୋଇଯିବ ଅପରେସନ୍ ସିନ୍ଦୂର। ଆଦମପୁର ଏୟାରବେସ୍ରେ ସେନାବାହିନୀକୁ ସମ୍ବୋଧିତ କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ। ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଆଧୁନିକ ଟେକ୍ନୋଲୋଜିର ସଫଳ ପ୍ରୟୋଗ ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ସାବ୍ୟସ୍ତ ହୋଇଛି।
पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है। अगर पाकिस्तान ने फिर से आतंकी गतिविधि या सैन्य दुस्साहस दिखाया तो हम उसका मुंह तोड़ जवाब देंगे।